ଡିଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ନିକଟରେ ଭାରତ ୟୁଏନ୍ଏସ୍ସିର ଅଧ୍ୟକ୍ଷ ପଦ ଦାୟିତ୍ୱରେ ରହିଛି। ଏହି ପଦବୀରେ ଭାରତ ଯେଉଁ ନିଜର ଦୃଷ୍ଟିକୋଣ ଏବଂ କୂଟନୀତିକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଛି, ଯାହା ୟୁଏନ୍ ଇତିହାସରେ ଏକ ଅଭୂତପୂର୍ବ ବିବରଣୀକୁ ପ୍ରଦାନ କରିବ। ଭବିଷ୍ୟତରେ ଭାରତର ଏହି ସ୍ୱଳ୍ପକାଳ ମିଆଦୀ ଭିତରେ ଯେଉଁ ବିଶ୍ୱ ସମ୍ପ୍ରଦାୟକୁ ଏକ ଭିନ୍ନ ବାର୍ତ୍ତା ପ୍ରେରଣ କରୁଛି, ଏହା ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ବିକଶିତ ଦେଶମାନଙ୍କ ପାଇଁ ଏକ ଆଲୋଚନାର ପ୍ରସଙ୍ଗ ଏବଂ ଏହି ଆଧାରରେ ଆଗକୁ କାର୍ଯ୍ୟଶୈଳୀ ପ୍ରସ୍ତୁତ କରିବା ନିମନ୍ତେ ଏକ ପ୍ରକାରର ମାର୍ଗ ଖୋଲିବ ବୋଲି ଜଣାପଡ଼ୁଛି। ୟୁଏନ୍ଏସ୍ସିର ଅଧ୍ୟକ୍ଷ ପଦ ଯାହାକି ଭାରତ ପାଇଁ ଏବେ ସମ୍ପ୍ରତି ବିଶ୍ୱର ଯେଉଁଭଳି ପରିସ୍ଥିତି ରହିଛି, ଏହି ପରିସ୍ଥିତି ଅନୁଯାୟୀ ଭାରତର ରଣନୀତି ଏକ ପ୍ରକାର ଆଫଗାନିସ୍ତାନରେ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟରେ ସାମୁଦ୍ରିକ ବ୍ୟାପାର, ସମୁଦ୍ର ପଥର ସୁରକ୍ଷା, ଦେଶ ଦେଶ ମଧ୍ୟରେ ସଂଯୋଗ, ଶାନ୍ତି ଏବଂ ସହାବସ୍ଥାନ ମଧ୍ୟରେ ଖାସ୍ କରି ସାମୁଦ୍ରିକ ବିବାଦକୁ କେମିତି ସମାଧାନ କରାଯାଇପାରିବ, ଏନେଇ ଏକ ବିଶଦ ଆଲୋଚନାରେ ଯେତେବେଳେ ଭାରତ ନିଜର ମତ ରଖିଥିଲା, ସେତେବେଳେ ଏହି ୟୁଏନ୍ଏସ୍ସି ବୈଠକରେ ଆମେରିକା ଏବଂ ଚୀନ ତରଫରୁ ଯେଉଁଭଳି ଭାବରେ ପାଟିତୁଣ୍ଡ ଏବଂ ବୟାନବାଜି ଜାରି ରହିଥିଲା, ତାହା ମଧ୍ୟ ଏବେ ନିକଟରେ ହୋଇଥିବା ୟୁଏନ୍ଏସ୍ସି ବୈଠକରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ। ଗଳିର ଲୋକମାନେ ଝଗଡ଼ା କଲା ଭଳି ଏଥିରେ ଆମେରିକା ଏବଂ ଚୀନ ନିଜ ନିଜର ମୁଖା ଖୋଲି ଦେଇଥିବା ଭଳି ଜଣାପଡ଼ିଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏଭଳି ବୟାନବାଜି, କଥା କଟାକଟି ଏହା ନିଶ୍ଚିତ ଭାବରେ ୟୁଏନ୍ ଭଳି ଏକ ଅନ୍ତରାଷ୍ଟ୍ରୀୟ ମଞ୍ଚର ଗାରିମାକୁ ନଷ୍ଟ କରୁଥିବା ବେଳେ କିନ୍ତୁ ଏବେ ଉଭୟ ଦେଶ ଏବଂ ଉଭୟ ଶକ୍ତିଶାଳୀ ଏବଂ ବଡ଼ ଦେଶ ହିସାବରେ ଏଭଳି କଥା କଟାକଟିକୁ ନେଇ ଏବେ ବିଶ୍ୱସାରା ଏହାର ପ୍ରସଙ୍ଗ ଜୋର ଧରିଛି। ତେବେ ସବୁଠୁ ବଡ଼ କଥା, ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ପରେ ପରେ ଆମେରିକା ଏବଂ ଚୀନର ଯେଉଁଭଳି କଥା କଟାକଟି ହୋଇଥିଲା, ଏହା ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା ଏହି ବୈଠକରେ ଉପସ୍ଥିତ ଥିବା ଅନ୍ୟ ସଦସ୍ୟ ରାଷ୍ଟ୍ରମାନଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୃଷ୍ଟିକୋଣ ରହିଛି, ଏହା ଖାସ୍ କରି ଏହି ବୈଠକରେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିବାର ଥିଲା, ତାହା ଥିଲା ସାମୁଦ୍ରିକ ବିକାଶ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ପ୍ରଥମେ ପ୍ରାରମ୍ଭିକ ଅଭିଭାଷଣ ମାଧ୍ୟମରେ ସାମୁଦ୍ରିକ ସୁରକ୍ଷା ଉପରେ ଜୋର ଦେଇଥିଲେ। ପାଞ୍ଚସୂତ୍ରୀ ଏକ ବିଶାଳ କାର୍ଯ୍ୟକ୍ରମକୁ ବିଶ୍ୱର ଦେଶମାନେ କିଭଳି ସହଜରେ ଗ୍ରହଣ କରିବେ ଏବଂ ଏନେଇ ଭବିଷ୍ୟତରେ କିଭଳି ଏକ ବାତାବରଣ ଯାହାକି ସୁସ୍ଥ ରୂପ ନେଇ ଆଗାମୀ ଦିନରେ ପରସ୍ପର ବିଶ୍ୱର ଦେଶମାନଙ୍କୁ ଯୋଡ଼ିପାରିବ, ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ରହିଥିଲା। ଏହି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ମଧ୍ୟରେ ସାମୁଦ୍ରିକ ସୁରକ୍ଷା, ସମୁଦ୍ର ପଥରେ ଲାଗିଥିବା ରୋକର ଉତ୍ଥାନ ଏବଂ ଦେଶ ଦେଶ ମଧ୍ୟରେ ସମୁଦ୍ରକୁ ନେଇ ରହିଥିବା ବିବାଦ, ମୁକ୍ତ ବାଣିଜ୍ୟ ଏବଂ ଦେଶ ସଂଯୋଗୀକରଣ ଉପରେ ଖାସ୍ କରି ମୋଦି ଏଥିରେ ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କ କହିବା କଥା ହେଲା, ସମୁଦ୍ର ଆମ ସମସ୍ତଙ୍କର, ପ୍ରକୃତିର ଏକ ବିଶେଷ ବରଦାନ ବିଶ୍ୱ ପାଇଁ ହେଲା ସମୁଦ୍ର। ଏହା ଆମର ବଂଶ ପରମ୍ପରାକୁ ଆଗେଇବା ପାଇଁ ପ୍ରକୃତିର ଏକ ଅନବଦ୍ୟ ଦାନ। ଦେଶମାନଙ୍କର ଭବିଷ୍ୟତ, ପୃଥିବୀର ପ୍ରାକୃତିକ ବାତାବରଣର ସୁନିଶ୍ଚିତତା, ଜଳବାୟୁ ପରିବର୍ତ୍ତନକୁ ରୋକିବା, ଏ ଦିଗରେ ସମୁଦ୍ର ପଥରେ ପ୍ରତ୍ୟେକ ଦେଶ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏପରିକି ବିଭିନ୍ନ ସ୍ଥାନରେ ଦେଶ ଦେଶ ମଧ୍ୟରେ ସମୁଦ୍ରକୁ ନେଇ ଏବେ ମଧ୍ୟ ବିବାଦ ଜାରି ରହିଛି। ଖାସ୍ କରି କିଛି ଜଳପଥର ଦସ୍ୟୁମାନେ ଏବଂ ଡକାୟତମାନେ ଯେଭଳି ଭାବରେ ଅସୁରକ୍ଷିତ ଜାହାଜମାନଙ୍କୁ କରିପକାଉଛନ୍ତି, ଏମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏବେ ପ୍ରାୟ ପ୍ରତ୍ୟେକ ଦେଶ ଆଗଭର ହେବା ଉଚିତ। ମୁକ୍ତ ବାଣିଜ୍ୟରେ କୌଣସି ପ୍ରକାରର ବାଧା ଉପୁଜିବା କଥା ନୁହଁ। ତେଣୁ ମୁକ୍ତ ବାଣିଜ୍ୟ ପାଇଁ ଏହି ସମୁଦ୍ରରେ ପ୍ରାୟ ପ୍ରତ୍ୟେକ ଦେଶର ଅନ୍ତରାଷ୍ଟ୍ରୀୟ ନିୟମ ଅନୁଯାୟୀ ଦାବି ରହିବାର ଆବଶ୍ୟକତା ରହିଛି। ଏଥିନେଇ କୌଣସି ଦେଶ କୌଣସି ଦେଶ ସହ ତିକ୍ତତା ଭାବ ରଖିବାର କୌଣସି ମୂଲ୍ୟ ନାହିଁ। ଏହା ପରେ ପରେ ଆମେରିକାର ପ୍ରତିନିଧି ଆଣ୍ଟୋନି ବ୍ଲିଙ୍କନ ସିଧାସଳଖ କହିଥିଲେ ଦକ୍ଷିଣ ଚୀନ ସମୁଦ୍ରକୁ ନେଇ। ତେବେ ତାଙ୍କର ବକ୍ତବ୍ୟ ଥିଲା କି ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ସମସ୍ତଙ୍କୁ ଉସ୍କେଇଲା ଭଳି କାର୍ଯ୍ୟ କରୁଛି। ଅନେକ ପ୍ରକାରର ବେଆଇନ କାର୍ଯ୍ୟ କରିବା, ପାଖପାଖ ଦେଶମାନଙ୍କର ଅନ୍ତରାଷ୍ଟ୍ରୀୟ ଜଳସୀମାକୁ ଉଲ୍ଲଂଘନ କରି ସେମାନଙ୍କୁ ଡରାଇବା ଏବଂ ଧମକାଇବା ଭଳି କାର୍ଯ୍ୟ କରୁଛି ଚୀନ। ସମୁଦ୍ର ପଥରେ ଅନ୍ୟ ଦେଶମାନଙ୍କର ବିକାଶ ନ ଆଣି ନିଜର ବିକାଶ କେମିତି କରିହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦକ୍ଷିଣ ଚୀନ ସମୁଦ୍ରକୁ କବ୍ଜା କରିବାର ଏକ ପ୍ରକାର ଷଡ଼ଯନ୍ତ୍ରରେ ଲିପ୍ତ ରହୁଛି ଚୀନ ବୋଲି ଅଭିଯୋଗ ବାଢ଼ିଥିଲେ ଆଣ୍ଟୋନି ବ୍ଲିଙ୍କନ।
କିନ୍ତୁ ସମସ୍ତଙ୍କ ଅଭିଭାଷଣ ପରେ ଶେଷରେ ଚୀନର ପ୍ରତିନିଧି କହିଥିଲେ କି ଆମେରିକା ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା କଥା। ଦକ୍ଷିଣ ଚୀନ ସମୁଦ୍ରରେ କୌଣସି ପ୍ରକାରର ଅସ୍ଥିରତା ନାହିଁ। ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ସମେତ ଏସିଆନ୍ ଦେଶମାନେ ସ୍ଥିର ଏବଂ ମୁକ୍ତ ବାଣିଜ୍ୟରେ କୌଣସି ପ୍ରକାରର ବାଧା ଉପୁଜୁ ନାହିଁ। ସମସ୍ତଙ୍କ ପାଇଁ ଏହି ରାସ୍ତା ଖୋଲା ରହିଛି। ଏହା କେବଳ ଆମେରିକା, ଯିଏ ବାରମ୍ବାର ନିଜର ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ଲିଟ୍, ସବମେରିନ୍ ପଠାଇ ଏଠାରେ ଅଶାନ୍ତର ବାତାବରଣ ସୃଷ୍ଟି କରିଚାଲିଛି। ଚୀନକୁ ଉସ୍କେଇଲା ଭଳି କାର୍ଯ୍ୟ କରିଚାଲିଛି ଆମେରିକା। ତେଣୁ ସବୁଠୁ ବଡ଼ କଥା, ସଂଯୁକ୍ତ ରାଷ୍ଟ୍ରରେ ମହାସଭାରେ ଆମେରିକା ସଦସ୍ୟ ନଥିବା ବେଳେ ନିଜକୁ ଜଜ୍ ଭାବି କଥା କହିବା ଉଚିତ ହେଉନାହିଁ। ଏଭଳି ଏକ ତଡ଼କା ତଡ଼କି ଭାଷଣବାଜି ଭିତରେ ଅବଶ୍ୟ ଶେଷ ପର୍ଯ୍ୟାୟରେ ଶାନ୍ତି ବିରାଜମାନ କରିଥିଲେ ବି ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକରେ କଥା କଟାକଟି ହେବା ଏବଂ ସୀମା ଉଲ୍ଲଂଘନ ଭଳି କଥାବାର୍ତ୍ତା କରିବା ମଧ୍ୟ ଏହି ଅନ୍ତରାଷ୍ଟ୍ରୀୟ ମଞ୍ଚର ଗାରିମା ନଷ୍ଟ କରିଥିଲା। କିନ୍ତୁ ଭିତରେ ଭିତରେ ପରୋକ୍ଷରେ ଅତି ସତର୍କତାର ସହ ଭାରତ ନିଜର ଦାବି, ନିଜର ଦୃଷ୍ଟିକୋଣକୁ ଉପସ୍ଥାପିତ କରିବାରେ ସମର୍ଥ ହୋଇଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।